ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ଏଆଇସିସି ଦ୍ୱାରା ଗଠିତ ପିସିସି ଟିମ୍ ଆଜି ବାଲେଶ୍ୱର ବସ୍ତା, ଜଳେଶ୍ୱର, ଭୋଗରାଇ ନିର୍ବାଚନ ମଣ୍ଡଳୀର ବନ୍ୟା ଅଞ୍ଚଳ ବୁଲିବା ସହ ବନ୍ୟା କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ବନ୍ୟା କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ସହ ଆବଶ୍ୟକ ସାମଗ୍ରୀ ବାଣ୍ଟିଛନ୍ତି। ବାଲେଶ୍ୱରର ନାଳ ନର୍ଦ୍ଦମା ପାଣି ଗୋଟିଏ ସ୍ଥାନରେ ପଡୁଥିବାରୁ ବିଶେଷ କରି ଭୋଗରାଇର କିଛି ଅଞ୍ଚଳ ଦୂଷିତ ହେଉଛି, ଯାହା ସେମାନେ ଅଭିଯୋଗ କରିଛନ୍ତି। ଏହିସବୁ ସମସ୍ୟା ବିଧାନସଭାରେ ଉଠାଇବେ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।